ଦିନରେ ପହଞ୍ଚିଲାଣି ଉଦ୍ଧାର କାର୍ଯ୍ୟ। କାଳ ଟନେଲର ଅନ୍ଧାର ଭିତରୁ ମୁକୁଳି ପାରୁନି ଜୀବନ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଉଠିଲା ଦାବି। ଆମ ଲୋକଙ୍କୁ ଶୀଘ୍ର ବାହାର କର, ଏଭଳି କିଛି ନାରା ଦେଇ ପ୍ରତିବାଦ କରିଛନ୍ତି ଲୋକେ। କର୍ମଚାରୀମାନେ ସେମାନଙ୍କ ସହକର୍ମୀଙ୍କୁ ବାହାରକୁ ଆଣିବାକୁ ଦାବି କରି ଉଦ୍ଧାର ଅଧିକାରୀଙ୍କ ସହ ସଂଘର୍ଷ କରିଛନ୍ତି। ଟନେଲ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଉଦ୍ଧାରକାରୀ ଦଳ ଏବଂ ପୋଲିସ ସହ ସେମାନଙ୍କର ହୋଇଛି ଧସ୍ତାଧସ୍ତି। କେହି ଯେମିତି ଆଉ ନା ଅପେକ୍ଷା କରିବାକୁ, ନା କିଛି ଶୁଣିବାକୁ, ନା କିଛି ବୁଝିବାକୁ ପ୍ରସ୍ତୁତ ଅଛନ୍ତି। ସେମାନଙ୍କର ଏକ ଜିଦ୍, ଟନେଲରେ ଫସିଥିବା ଆମ ଲୋକମାନଙ୍କୁ ଯେତେ ଶୀଘ୍ର ସମ୍ଭବ ସୁରକ୍ଷିତ ବାହାର କର, କାହିଁକି ହେଉଛି ବିଳମ୍ବ? ତେବେ 4 ଦିନ ପରେ ବି ଉତ୍ତରାଖଣ୍ଡର ଉତ୍ତରକାଶୀରେ ଭୁଶୁଡ଼ି ଯାଇଥିବା ଉଦ୍ଧାର କାର୍ଯ୍ୟରୁ ମିଳିପାରିନି ସଫଳତା। ଟନେଲ ଅନ୍ଧାରରେ ଫସିଛି 40 ଜୀବନ। ଏପଟେ ସେମାନଙ୍କୁ ଉଦ୍ଧାର କରିବାକୁ ଜାରି ରହିଛି ଲଗାତାର ଉଦ୍ୟମ। ହେଲେ ସବୁ ଉଦ୍ୟମ ବିଫଳ ହେଉଥିବା ଜଣାପଡୁଛି। ସେପଟେ ଭୂସ୍ଖଳନ ବଢ଼ାଇଛି ସମସ୍ୟା। ଘଟଣାସ୍ଥଳ ନିକଟରେ ଭୂସ୍ଖଳନ ହେତୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ମଙ୍ଗଳବାର ଫସିଥିବା ଶ୍ରମିକଙ୍କ ସହିତ ଯୋଗାଯୋଗ ସ୍ଥାପନ ହୋଇଥିବା ଖବର ଦେଶବାସୀଙ୍କୁ କିଛିଟା ଆଶ୍ୱସ୍ତି ଦେଇଥିଲା। ହେଲେ ଏହାରି ଭିତରେ ବିତିଗଲାଣି 76 ଘଣ୍ଟାରୁ ବି ଅଧିକ ସମୟ। ବାହାରେ ପରିବାର ଲୋକଙ୍କ ଆଶା ଭରସା ଏବେ ଦୋଛକିରେ। ଇତିମଧ୍ୟରେ 40ଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ମଧ୍ୟ ବିଗିଡ଼ି ଯାଇଥିବା ସୂଚନା ରହିଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଧିକାରୀମାନେ ଟନେଲ ଭିତରେ ଥିବା ଆବର୍ଜନା ମଧ୍ୟରେ ଇସ୍ପାତ ପାଇପ୍ ମାଧ୍ୟମରେ ଫସି ରହିଥିବା ଶ୍ରମିକମାନଙ୍କୁ ଖାଦ୍ୟ ଏବଂ ଅମ୍ଳଜାନ ଯୋଗାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମଙ୍ଗଳବାର ରାତିରେ ଘଟିଥିବା ଭୂସ୍ଖଳନ ହେତୁ ସେ ମେସିନ୍କୁ ହଟାଇବାକୁ ବାଧ୍ୟ ହୋଇଥିଲେ। ତଥାପି ଶ୍ରମିକମାନଙ୍କୁ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରିଲିଫ ଏବଂ ଉଦ୍ଧାରକାରୀ ଦଳ ଡ୍ରିଲିଂ ମେସିନ୍ ସାହାଯ୍ୟରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଏକ ରାସ୍ତା ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଶ୍ରମିକମାନେ ସେହି ବାଟ ଦେଇ ବାହାରକୁ ଆସିପାରିବେ। ଉଦ୍ଧାରକାରୀ ଦଳ ସହ ଜଡ଼ିତ ଅଧିକାରୀ କହିଛନ୍ତି ଯେ 21 ମିଟର ପର୍ଯ୍ୟନ୍ତ ଆବର୍ଜନା ହଟାଯାଇଛି, କିନ୍ତୁ 19 ମିଟର ସଫା କରିବାକୁ ବାକି ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।